କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏବେ ଅକ୍ସିଜେନ୍ ସିଲିଣ୍ଡର ବହୁତ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା 40 ବର୍ଷ ପୁରୁଣା ଅକ୍ସିଜେନ୍ ଫିଲିଂ ପ୍ଲାଣ୍ଟ ଆନନ୍ଦ ଇଣ୍ଡଷ୍ଟ୍ରିଜ୍ରେ କେମିତି ଚାଲିଛି ଅକ୍ସିଜେନ୍ ଫିଲିଂ ଏବଂ କେମିତି ଜଣେ ଜଣେ ପୋର୍ଟେବଲ୍ ସିଲିଣ୍ଡର ନେଇ ବ୍ୟବହାର କରିପାରିବେ, ସେ ନେଇ ଡେମୋ ଦେଖାଇଛନ୍ତି ଅକ୍ସିଜେନ୍ ଫିଲିଂ ପ୍ଲାଣ୍ଟ ଆନନ୍ଦ ଇଣ୍ଡଷ୍ଟ୍ରିଜ୍ର MD କେ ମହାପାତ୍ର।
ଆପଣ ଜାଣିଥିବେ, କରୋନା ସମୟରେ ବର୍ତ୍ତମାନ ସିରିୟସ୍ ପେସେଣ୍ଟ ମାନଙ୍କ ପାଇଁ ଅକ୍ସିଜେନ ସିଲିଣ୍ଡର କେତେ ଆବଶ୍ୟକ ହେଇପଡୁଛି, କେତେ ଜରୁରୀ ହେଇପଡୁଛି। ସମସ୍ତେ ଘରେ ଘରେ ନେଇ ଅକ୍ସିଜେନ ସିଲିଣ୍ଡର ରଖୁଛନ୍ତି ଓ ତାକୁ ବ୍ୟବହାର କରୁଛନ୍ତି। କରୋନା ରୋଗୀ ଯେତେବେଳେ ସଂକ୍ରମିତ ହେଇସାରିଲା ପରେ ଅଧିକ ସିରିୟସ୍ ହେଇପାରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ସେତେବେଳେ ଅକ୍ସିଜେନ ସିଲିଣ୍ଡର ବହୁତ ଆବଶ୍ୟକତା ଅଛି। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସମୟରେ ଅକ୍ସିଜେନ ସିଲିଣ୍ଡର ବହୁଳ ବ୍ୟବହାର କରାଯାଉଛି ସିରିୟସ୍ ପେସେଣ୍ଟ ମାନଙ୍କ ପାଇଁ। ତେବେ ଆମେ ଅଛୁ ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଯେ ଅଛନ୍ତି MD ଆମ ସହ ଜେ ମହାପାତ୍ର, ତାଙ୍କ ସହ କଥା ହେବା କି ଜଣେ oxygen cylinder, portable oxygen cylinder ଘରକୁ ନେଲେ ସେ ତାକୁ କେମିତି ବ୍ୟବହାର କରିବ। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଏଇଟା ହେଉଛି ସିଲିଣ୍ଡର, ଡୋମେଷ୍ଟିକ ସିଲିଣ୍ଡର, ଯୋଉଟା ଘରେ ଘରେ ୟୁଜ୍ ହେଉଛି। ଏଥିରେ ଏଇଟା ଯୋଉ ଧରିଛି, ଏଟା ହେଉଛି ତାର ଆଟାଚମେଣ୍ଟ। ଏଟାକୁ ଫ୍ଲୋ ମିଟର କୁହାଯାଏ। ଏଟା ସେ କେମିତି ଲଗେଇବ ଦେଖନ୍ତୁ, ଆପଣ ତାକୁ ୱାଚ୍ କରନ୍ତୁ। ଏଇଟା ଘରେ ଘରେ ନେଇକରି ଏମିତି ଫିଟ୍ କରିବେ। ଯେତେବେଳେ ଭର୍ତ୍ତି କରିବାକୁ ଆଣିବେ, ଏଟା ଖୋଲି ଦେଇକି ନେଇ ଆସିବେ, ଏଠି ଭର୍ତ୍ତି କରିଦେବେ। ଏଇଟା ଲାଗିଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେତେବେଳେ ଖୋଲିଲା ଚାବିଟା, ଏଠି ଗୋଟେ ପ୍ରେସର ଦେଖାଉଛି। ଏଇଠି ଏଇଟା ଜିରୋରେ ଥାଏ। ଯେତେବେଳେ ଏଇଟା ଦେଲା, ପ୍ରେସର କେତେ ଦେଖାଉଛି?
ପ୍ରେସର ଦେଖେଇବ ସେଠି।
ଏଇଠି ପ୍ରେସର ଦେଖେଇବ, ଜାଣିବେ ସିଲିଣ୍ଡରଟା ବର୍ତ୍ତମାନ ଫୁଲ ଅଛି। ବ୍ୟବହାର ହେଇ ହେଇ ଯେତେବେଳେ ଏଟା ଆସ୍ତେ ଆସ୍ତେ ଖସିକି ଜିରୋକୁ ଆସିବ, ଜାଣିବେ ଖାଲି ହେଇଗଲା। ବର୍ତ୍ତମାନ ଏଇଟାକୁ ଖୋଲିଲେ, ସେଟା ଖୋଲି ଟିକେ ଦେଖନ୍ତୁ, ସେଠି ପାଣି ଯାଉଛି।
ପାଣିର ବବଲ୍ସ ଆମେ ଦେଖୁଛୁ।
ଏ ପାଣି ଦବା ଉଦ୍ଦେଶ୍ୟ ହେଉଛି ଜାଣିବେ ଯାଉଛି ଗ୍ୟାସ୍। ଦ୍ୱିତୀୟ ହେଉଛି ଅକ୍ସିଜେନଟା ଡ୍ରାଇ ଅକ୍ସିଜେନ, ପାଣିରେ ମଏଶ୍ଚର ଗଲେ ଲୋକ ନେଇପାରିବ, ନହେଲେ ତଣ୍ଟି ଶୁଖିଯିବ ତାର। ଦିଟା କାମ। ଏଇଟାକୁ ହ୍ୟୁମିଡିଫାୟର କୁହାଯାଏ। ଏଇ ଯୋଉ ଉପରେ ଦେଖୁଛନ୍ତି, ଏଇଠି କେତେ ଲିଟର ପର ମିନିଟ୍ ଯାଉଛି ଇଏ ଦେଖେଇବ। ଟିକେ ଅଧିକା ଖୋଲି ଦେଖୁଛି ସେ କଣ୍ଟାଟା। ଏଇ ଦେଖନ୍ତୁ, ଏଠି ଗୋଟେ କଣ୍ଟା ଉଠୁଛି ଏଇଠି, ଦେଖିଲେ? ଆଉ ଟିକେ ଉଠେଇ ଦଉନୁ ଜୋରରେ, ଦେଖିବେ ଖାଲି। ଦେଖିଲେ?
ଯେତେ ଜୋରେ ପ୍ରେସର ଦବା ସେ କଣ୍ଟା ଉଠିବ,
ସେତେ ଅଧିକା ଯିବ। ଆଉ ଟିକେ କମେଇଦେ, କମେଇଦେ। ଆଚ୍ଛା, ଏଇଭଳିଆ ରହିବ। ତାପରେ ଏଇଟା ଲାଗିଛି ପାଇପ୍, ଏଇଟା ମାସ୍କ, ଏଇଟା ଲଗେଇକିରି ଏଇଟା ବାନ୍ଧିଦେବେ, ଲଗେଇକି ଶୋଇଲେ ନେଲେ ଆଉ କ'ଣ। ଏମିତି ଚାଲିଥିବ ସେ 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଯେତିକି ଦରକାର ଚାଲିଥିବ।
ଯେତେବେଳେ ଜଣେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହବ, ସେତେବେଳେ ଆମେ ଆକୁ ଫିକ୍ସ କରିବା କେତେ ସମୟ ଜଣେ ନେଇପାରିବ?
କରିବାଟା ଉଚିତ। ଏ ପରା ଏଇଟା ଯୋଉ 8 ଘଣ୍ଟା ଖଣ୍ଡେ ଯିବ ଏଇ ସିଲିଣ୍ଡରଟା କଣ୍ଟିନ୍ୟୁଅସ୍ ଚାଲିଲେ। ଯେତିକି ଦରକାର ନେବେ। ଯଦି ଜଣେ ନେଉଛି ଘରେ 15-20 ମିନିଟ୍, ଅଧଘଣ୍ଟା ନେଇଯାଉଛନ୍ତି, ବାସ୍ ଠିକ ହେଇଯାଉଛି।
ଯେତେବେଳେ ସ୍ୱାଭାବିକ ହେଇଯିବ ସ୍ଥିତି, ଖୋଲିଦେବେ।
ବାସ୍ ଖୋଲିଦେବେ।
ଖୋଲି ସାରିଲା ପରେ କେମିତି ବନ୍ଦ କରିବେ?
ହଁ, ବର୍ତ୍ତମାନ ଦେଖନ୍ତୁ କେମିତି ବନ୍ଦ ହବ ଏଟା। ପ୍ରଥମେ ଏଇଟା ଏଇଠି ଗୋଟେ ଅଛି, ଏଇଟା ବନ୍ଦ କରିଦେଲେ। ତାପରେ ଏଇ ଚାବିଟା ମେନ୍ ବନ୍ଦ କରିବେ। ଏଇଟା ବନ୍ଦ କର। ବନ୍ଦ ହେଇଗଲା। ବର୍ତ୍ତମାନ ୟାର କାମ ସରିଲା।
ଏ କଣ୍ଟା ବି ବନ୍ଦ ହେଇଯିବ।
କଣ୍ଟା ଫଣ୍ଟା ସବୁ ବନ୍ଦ ହେଇଯିବ। ଏଇ ଯୋଉ ପ୍ରେସରଟା ପାଇପ୍ ଭିତରେ ଥିଲା, ସେଇଟା ବାହାରି ଯାଉଛି। ତାପରେ ସେଟା ଆସ୍ତେ ଆସ୍ତେ ଜିରୋ ହେଇଯିବ। ଏଇଟା ଜିନିଷଟା ଏମିତି ଘରେ ଲାଗିଥିବ, ଯେତେବେଳେ ଦରକାର ହବ ଏଇଟା ଖୋଲିବେ, ଏଇଟା ଖୋଲିବେ, ଲଗେଇବେ ଆଉ କ'ଣ।
ଜଣେ ରୋଗୀ ଯଦି ସିଲିଣ୍ଡରଟାକୁ ନେଇକି ଯାଏ, ତାହେଲେ ସେ କେତେ ଦିନ ଆକୁ ୟୁଜ୍ କରିପାରିବ?
ଏଇଟା କଣ୍ଟିନ୍ୟୁଅସ୍ ଲଗେଇଲେ ପ୍ରାୟ 8 ଘଣ୍ଟା ଖଣ୍ଡେ ଯିବ, 7ରୁ 8 ଘଣ୍ଟା। ତେଣୁ ଆପଣ ରିକ୍ୱାରମେଣ୍ଟ ଯଦି ଡେଲି 20 ମିନିଟ୍ ନେଲେ, ସେ ଅନୁସାରେ 10 ଦିନ 15 ଦିନ ଚାଲିଯିବ।
ଆଚ୍ଛା ସାର୍, ଏଇଟା କେତେ ପରିମାଣର ଅଛି ଆଉ ପ୍ରାଇସ୍ କେତେ?
ଏଥିରେ ରହୁଛି 1500 ଲିଟର ଅକ୍ସିଜେନ। ହେଲା, ମିନିଟକୁ ଯଦି 2 ଲିଟର 3 ଲିଟର ନେଲେ ସେ ଅନୁସାରେ ଭାଗ କରିଦେବେ ଆଉ କ'ଣ, 150 ଯିବ। ଆଉ କ'ଣ କହିଲେ କଷ୍ଟ, ୟାର କଷ୍ଟ ପ୍ରାୟ 5,500 ଖଣ୍ଡେ ପଡୁଛି ସିଲିଣ୍ଡରଟା। ଏଇ ଯୋଉ ଆଟାଚମେଣ୍ଟ ଗୁଡ଼ା ପ୍ରାୟ 2,000 ଖଣ୍ଡେ ପଡ଼ିଯାଉଛି। ଏଗୁଡ଼ା ବାହାରୁ ବଜାରରେ ମିଳେ। ଏଗୁଡ଼ା ଆମେ ରଖୁଥିଲୁ ଯେ ଆମ ପାଖରେ ଆଉ ନାହିଁ, ନେଇଗଲେଣି ଲୋକ ସବୁ। କିନ୍ତୁ ବଜାରରେ ବର୍ତ୍ତମାନ ଟିକେ ହାଇ ପ୍ରାଇସରେ ବିକୁଛନ୍ତି, ସେଟା ତ ହବ, ଆଉ କ'ଣ କରିବେ।
କେମିତି ଚାହିଦା ରହିଛି ବର୍ତ୍ତମାନ ଅକ୍ସିଜେନ ସିଲିଣ୍ଡର?
ମାନେ ପ୍ରତ୍ୟେକ 2 ମିନିଟ୍ କୁହନ୍ତୁ ଫୋନ ଆସୁଛି। ଏବେ ଜଣେ ଆସୁଥିଲେ, ଆମର ଏମିତି ସିଲିଣ୍ଡର।
ଦେଖୁଛୁ ଆସିଲା ବେଳକୁ ଆପଣଙ୍କ ଫୋନ ବାଜୁଛି।
ଫୋନ ବାଜୁଛି, ଆହୁରି ବାଜିବ ରାତି 10ଟା ପର୍ଯ୍ୟନ୍ତ। ସିଲିଣ୍ଡର ଦରକାର, ସିଲିଣ୍ଡର କାହା ପାଖରେ ନାହିଁ।
ଆଗରୁ ଆପଣ ପର ଡେ କେତେ ଫିଲ୍ଅପ୍ କରୁଥିଲେ ସିଲିଣ୍ଡର ଏଠି ଆଉ ଏବେ କେତେ କରୁଛନ୍ତି?
ପର ଡେ ବଡ଼ ସିଲିଣ୍ଡର ଫିଲିଂ ହେଉଥିଲା 300ରୁ 400 ଭିତରେ। ବର୍ତ୍ତମାନ ପୁରା ଫୁଲ୍ କାପାସିଟି 500, 550 ମ୍ୟାକ୍ସିମମ୍।
24 ଆୱାର୍ସ ଫିଲିଂ ଚାଲିଛି?
4 ଆୱାର୍ସ, ଗୋଟେ ମିନିଟ୍ ବନ୍ଦ ନାହିଁ।
ଆପଣ କିଏ ଭାବିଥିଲେ ଅକ୍ସିଜେନ ସିଲିଣ୍ଡର ଏତେ ଆବଶ୍ୟକତା ପଡିଯିବ ଦିନ ଆସିବ?
ନା, ଭାବିନଥିଲି ଏମିତି ହବ, ଏମିତି ସିଚୁଏସନ।
ଆପଣ ଏତେ ବର୍ଷ ହେଲା, 40 ବର୍ଷର ଇଣ୍ଡଷ୍ଟ୍ରି, ଆପଣ ଏତେ ବର୍ଷ କାମ କଲେ।
କେବେ କିଛି ପ୍ରୋବ୍ଲେମ ନାହିଁ କି ଅସୁବିଧା ନାହିଁ। ଏବେ ଯୋଉ ଜିନିଷଟା, ଏ ସିଚୁଏସନଟା ଗୋଟେ ଅଜବ ସିଚୁଏସନ। ମାନେ ଆପଣ ଦେଖନ୍ତୁ, ଦିଲ୍ଲୀ ବମ୍ବେରେ କ'ଣ ଅକ୍ସିଜେନ ନଥିଲା? ହସ୍ପିଟାଲ ଯାଉଥିଲା ସପ୍ଲାଏ, ଆମ ଭଳିଆ ବହୁତ ଫ୍ୟାକ୍ଟ୍ରି ଅଛି ସେଠି। ଏବେ କ'ଣ ହେଲା, ମାନେ ସେମାନେ ଯୋଗେଇଲେ ସଫିସିଏଣ୍ଟ ହେଇପାରୁନି।
ଡିମାଣ୍ଡ ସପ୍ଲାଇ ବହୁତ।
ହଁ, ରୋଗୀ ଏତେ ବଢି ଯାଉଛନ୍ତି ଯେ ତାଙ୍କୁ ଆଉ ଦେଇପାରୁନାହାନ୍ତି।
ଆପଣଙ୍କୁ ବାହାର ରାଜ୍ୟରୁ କଲ୍ ଆସୁଛି କି ଫିଲିଂ ପାଇଁ?
ହଁ, ବାହାର ରାଜ୍ୟରୁ ବି କଲ୍। କାଲି ଗୋଟେ ମେଘାଳୟରୁ ଆସିଥିଲା। ଗୁରଗାଁରୁ ଜଣେ କହିଲା, ମୁଁ ଦିଲ୍ଲୀ ବି ନେଇ ଆସିପାରିବି ଆଜ୍ଞା, ଯଦି ଗୋଟେ ଟ୍ରକ୍ ଲୋଡ୍ କରିଦିଅନ୍ତେ, ସିଲିଣ୍ଡର ନେଇଯିବୁ ଆମେ ଏଠୁ। ନାଇଁ, ପସିବଲ ନୁହେଁ ଯୋଉଟା, ସେଟା କ'ଣ କରାଯିବ?
ମାନେ ଏଠି ଏତେ ଡିମାଣ୍ଡ ରହୁଛି, ବାହାର ରାଜ୍ୟକୁ ସେବା ଯୋଗାଇବା ବି ମୁସ୍କିଲ।
ମୁସ୍କିଲ ହେଇଯାଉଛି।
ସାର୍, ଏଇଟା ପୋର୍ଟେବଲ ସିଲିଣ୍ଡର, ଜଣେ ଆରାମସେ ସ୍କୁଟିରେ, ବାଇକରେ ଆସିକି ନେଇପାରିବ। ଆଉ ଯୋଉ ବଡ ସିଲିଣ୍ଡର ରହୁଛି, ତାର କେମିତି କଷ୍ଟ ରହିଛି?
ଏଇଟା ଘରେ ୟୁଜ୍ ପ୍ରାୟ କରନ୍ତି ନାହିଁ, ସେଟା ହସ୍ପିଟାଲ ୟୁଜ୍ ହୁଏ। ବଡ଼ ବଡ଼ ପାଇପ୍ ଲାଇନ୍ ଥାଏ, ସେଥିରେ ଲାଗିଯାଏ ସେଗୁଡ଼ା। ଛୋଟ ଗୁଡ଼ା ଘରେ ୟୁଜ୍ ହୁଏ। କିନ୍ତୁ ଯାହାର ପେସେଣ୍ଟ 24 ଘଣ୍ଟା ନେଉଛନ୍ତି, ସିରିୟସ୍ ପେସେଣ୍ଟ, ସେ ବି ବଡ଼ ସମସ୍ତ ନିଅନ୍ତି, ବହୁତ କମ୍ ନେଲେ।
ଆପଣଙ୍କର ଏଠି ରିଟେଲରେ ଏବେ ଲୋକ ବେଶୀ ଆସୁଛନ୍ତି, ହସ୍ପିଟାଲରୁ କେତେ?
Hospital, 95% hospital, 5% retail.
ଆଚ୍ଛା ସାର୍, ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ କିଛି ଲୋକ ଡରିକି ପାନିକ ହେଇକି ଅକ୍ସିଜେନ ସିଲିଣ୍ଡର କିଣିକି ନେଇ ଘର
ନାଇଁ, ସେଇଟା ସବୁଠୁ ଖରାପ ହଉଛି। 80% ଲୋକ ଡରିକି ରଖିଛନ୍ତି ଘରେ, ୟୁଜ୍ କରୁନାହାନ୍ତି କି କରିବେ ବି ନାହିଁ। ସେ ରଖିଛନ୍ତି ଯେମିତି ଘରେ ଗୋଟେ ବନ୍ଧୁକ ରଖିଥାନ୍ତି, ଚୋର ଆସିବ, ସେ ବନ୍ଧୁକ କେବେ ୟୁଜ୍ ହଉନି।
କହିବାକୁ ଚାହିଁବେ ସେମାନଙ୍କୁ?
ମୁଁ ଗୋଟେ କିଣିକି ରଖିଛି, ସେଟା ହେଇଗଲାଣି 30 ବର୍ଷ।
ସେଇଭଳିଆ ଅକ୍ସିଜେନ ସିଲିଣ୍ଡର ରଖିଲେ।
ସେଇଭଳିଆ ଏ ହଉଛି। କିନ୍ତୁ ତାଙ୍କୁ କ'ଣ କରିବେ, ମନା କେମିତି କରିବେ? ସେ କିଣିକି ଆଣୁଛନ୍ତି ତାଙ୍କର, ଆମେ ଫିଲିଂ କରିବା କଥା, କ'ଣ ମନା କରିବୁ? ଆଉ କାହା ଘରେ ସିରିୟସ୍ ଅଛି, କାହା ଘରେ ସିରିୟସ୍ ନାହିଁ, ସେଟା ଆମେ ଜାଣିବୁ କେମିତି?
ସାର୍, ଆଗକୁ କଣ ପ୍ଲାନ୍ ରଖିଛନ୍ତି? ଏବେ ତ ଯୋଉ ଭଳିଆ ସ୍ଥିତି ଆଉ ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି ଓଡ଼ିଶାରେ, ଆହୁରି ଆବଶ୍ୟକ ପଡିବ।
ବର୍ତ୍ତମାନ ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ହସ୍ପିଟାଲ ଯୋଉମାନଙ୍କୁ ଦେଇ ଆସୁଛୁ, ତାଙ୍କୁ ଦବୁ। ୟାଠୁ ଯେତେବେଳେ ବଢ଼ିବାକୁ ଚେଷ୍ଟା କରିବୁ, ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି ଅନ୍ୟ ଡାଇଭର୍ଟ କରିବୁ, କାରଣ ବହୁତ ପ୍ଲାଣ୍ଟ ଅଛି ଯୋଉଟାକି ପୁରା ପ୍ରେସର ନାହିଁ ତାଙ୍କ ଉପରେ।
ଗଭର୍ଣ୍ଣମେଣ୍ଟ ରେଟ୍ ଚାର୍ଟ କଣ ସାର୍ ହସ୍ପିଟାଲ ମାନଙ୍କ?
ସେଇ ପରା 25 ଟଙ୍କା 71 ପର କ୍ୟୁବିକ ମିଟର।
ନିହାତି ଭାବେ ସାର୍, ଆପଣ ତ ସେବା ଯୋଗାଉଛନ୍ତି, ଆପଣଙ୍କୁ ଧନ୍ୟବାଦ। କାରଣ ବର୍ତ୍ତମାନ କରୋନା ମହାମାରୀ ସମୟରେ ଅକ୍ସିଜେନର କେତେ ଆବଶ୍ୟକତା ଅଛି, ଆପଣ ଦେଖିପାରୁଥିବେ ସିରିୟସ୍ ପେସେଣ୍ଟ ମାନଙ୍କୁ ଦେଖିକି। ତେଲେ ଏ ଥିଲେ ଜେ ମହାପାତ୍ର, ଅନନ୍ତ ଇଣ୍ଡଷ୍ଟ୍ରିଜ ଏମଡି। ଆପଣ ଜାଣୁଥିଲେ କି ବର୍ତ୍ତମାନ ସମୟରେ 24 ଆୱାର୍ସ ସେମାନେ କାମ କରୁଛନ୍ତି, ଅକ୍ସିଜେନ ସିଲିଣ୍ଡରକୁ ଫିଲ୍ଅପ୍ କରୁଛନ୍ତି। ଚାହିଦା ମଧ୍ୟ ବହୁତ ଅଧିକ ବଢିଯାଇଛି। କିନ୍ତୁ ଯେଉଁମାନେ ଡରିକି ଆଗୁଆ ଅକ୍ସିଜେନ ସିଲିଣ୍ଡର କିଣିକି ଘରେ ମହଜୁଦ ରଖିଛନ୍ତି, ସେମାନେ ସେଭଳି ନ କରନ୍ତୁ, ସେ ପରାମର୍ଶ ଦଉଛନ୍ତି। ଯେଉଁମାନେ ସିରିୟସ୍ ପେସେଣ୍ଟ, ସେମାନଙ୍କର ଆବଶ୍ୟକତା ଅଛି, ତାଙ୍କୁ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତ ଏଇଭଳି ଭାବେ ଭୁବନେଶ୍ୱରରେ ଯୋଉ ଆନନ୍ଦ ଇଣ୍ଡଷ୍ଟ୍ରିଜ ରହିଛି, 40 ବର୍ଷର ଇଣ୍ଡଷ୍ଟ୍ରିଜ, ସେଠି ଆପଣ ଦେଖୁଥିଲେ କି ଅକ୍ସିଜେନ ସିଲିଣ୍ଡର ଫିଲ୍ଅପ୍ କରିବାକୁ କେତେ ଲୋକ ଆସୁଛନ୍ତି ଓ ବର୍ତ୍ତମାନର ସ୍ଥିତି କେମିତି ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ନୀଲଙ୍କ ସହ ମୌସୁମୀ, କନକ ନ୍ୟୁଜ୍।